ନମସ୍କାର ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲରେ। ଆସିଲା ଦମଦାର ଖବର। ଏଲ୍ଆଇସିର ଏକ କନ୍ୟାଦାନ ଯୋଜନା। 121 ଟଙ୍କା ଜମା କରି ଝିଅର 25 ବର୍ଷରେ ପାଆନ୍ତୁ 27 ଲକ୍ଷ ଟଙ୍କା। ଝିଅର ବାହାଘର ବେଳେ ହେବନି କୌଣସି ସମସ୍ୟା। ସବୁ ବାପା ମାଆଙ୍କର ସ୍ୱପ୍ନ ଥାଏ ଯେ ତାଙ୍କ ଝିଅ ବାହାଘର ବଡ଼ ଧୁମଧାମରେ ହେଉ। କିନ୍ତୁ ସ୍ୱପ୍ନ ଥିଲେ ବି ସେସବୁ ପୂରଣ ହୋଇପାରେ ନା ଆର୍ଥିକ ସମସ୍ୟା କାରଣରୁ। ତେଣୁ ଯଦି ଆପଣ ଝିଅର ଭବିଷ୍ୟତକୁ ଚିନ୍ତା କରୁଛନ୍ତି କିମ୍ବା ଭବିଷ୍ୟତ କେମିତି ଭଲରେ କଟିବ ତାହା ବିଷୟରେ ଭାବୁଛନ୍ତି, ତାହେଲେ ଏଲ୍ଆଇସିର କନ୍ୟାଦାନ ଯୋଜନା ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଏଲ୍ଆଇସିର ଏହି ପଲିସିରେ ଆପଣ ମାତ୍ର 121 ଟଙ୍କା ନିବେଶ କରି ଭବିଷ୍ୟତରେ 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ ପଲିସି ପାଇପାରିବେ। ଏହାଦ୍ୱାରା ଆପଣ ମୋଟା ଅଙ୍କର ଟଙ୍କା ସଞ୍ଚୟ କରିପାରିବେ, ଯାହାଦ୍ୱାରା ଝିଅର ବିବାହ ବଡ଼ ଧୁମଧାମରେ ଆପଣ କରିପାରିବେ। ତାହେଲେ ଆସନ୍ତୁ ଜାଣିବା ଏଥିରେ ନିବେଶ କେମିତି କରିବେ ଏବଂ କ'ଣ ଫାଇଦା ମିଳିବ। ତ ଫ୍ରେଣ୍ଡ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଲ୍ଆଇସି ଝିଅ ବିବାହରେ ବାପା ମାଆଙ୍କ ବୋଝକୁ କମ୍ କରିବା ପାଇଁ ଏହି ପଲିସି ଆରମ୍ଭ କରିଛି। ଏହି ଯୋଜନାରେ ନାମ ହେଉଛି କନ୍ୟାଦାନ ଯୋଜନା। ଏହି ଯୋଜନାରେ 121 ଟଙ୍କା ପ୍ରତିଦିନ ନିବେଶ କରିବେ ବା 3600 ଟଙ୍କା ମନ୍ଥଲି ପ୍ରିମିୟମ୍ ଭରିବାକୁ ହେବ। ଏପରି କରି ଆପଣ 27 ଲକ୍ଷ ଟଙ୍କା ରିଟର୍ଣ୍ଣ ପାଇପାରିବେ। ଏହି ଟଙ୍କା ଆପଣଙ୍କୁ ଝିଅର 25 ବର୍ଷ ପୂରା ହେବା ପରେ ମିଳିବ। ଏହି ପଲିସିରେ ଆପଣଙ୍କୁ ଏହାଠାରୁ କମ୍ କିମ୍ବା ଅଧିକ ପ୍ରିମିୟମର ସୁବିଧା ମଧ୍ୟ ମିଳିବ। ଆପଣ ଏହାକୁ ନିଜ ଇଚ୍ଛା ଅନୁଯାୟୀ ବାଛିପାରିବେ। ପଲିସି ନେବା ପରେ ଯଦି ନିବେଶକଙ୍କ ମୃତ୍ୟୁ ହୋଇଯାଏ, ତାହେଲେ ପରିବାରକୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ମିଳିବ। ପଲିସିର ଫାଇଦା। ଏଲ୍ଆଇସିର ଏହି ପଲିସି ଭିତରେ ଯଦି ବୀମାଧାରକ ପ୍ରତିଦିନ 75 ଟଙ୍କା ଜମା କରନ୍ତି, ତାହେଲେ ଝିଅକୁ 25 ବର୍ଷ ହେବା ପରେ 14 ଲକ୍ଷ ଟଙ୍କା ମିଳିବ, ଯାହାକି ଆପଣଙ୍କ ଝିଅର ବିବାହ ସମୟରେ ବହୁତ ଲାଭ ମିଳିପାରିବ। ଏହିପରି ଭାବରେ ଯେତେ ଅଧିକ ଆପଣ ନିବେଶ କରିବେ, ସେତେ ଅଧିକ ଟଙ୍କା ଆପଣଙ୍କୁ ରିଟର୍ଣ୍ଣ ମିଳିବ। ଉଦାହରଣ ସ୍ୱରୂପ, ଯଦି ଆପଣ ପ୍ରତିଦିନ 121 ଟଙ୍କା ଜମା କରୁଛନ୍ତି, ତାହେଲେ ପଲିସିର ମ୍ୟାଚୁରିଟି ବେଳେ ପ୍ରାୟ 27 ଲକ୍ଷ ଟଙ୍କା ମିଳିବ। ବୀମାଧାରକଙ୍କ ମୃତ୍ୟୁ ହେଲେ ପରିବାରକୁ 5 ଲକ୍ଷ ଟଙ୍କା ମିଳିବ। ପଲିସି ଧାରକଙ୍କୁ ମିଳିବାକୁ ଥିବା ମୃତ୍ୟୁ ଲାଭ ବାର୍ଷିକ ଇନଷ୍ଟଲମେଣ୍ଟରେ ଦିଆଯିବ। ଯଦି ବୀମାଧାରକଙ୍କ ମୃତ୍ୟୁ ଆକ୍ସିଡେଣ୍ଟ ଦ୍ୱାରା ହେଉଛି, ତାହେଲେ ପରିବାରକୁ 10 ଲକ୍ଷ ଟଙ୍କା ମିଳିବ। ପଲିସି ଅନ୍ତର୍ଗତ ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଯାଇଛି, ତାହେଲେ ତାଙ୍କ ପରିବାରକୁ ଏହି ପଲିସିର ପ୍ରିମିୟମ୍ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। କମ୍ପାନୀ ନିଜେ ପରିବାରକୁ 1 ଲକ୍ଷ ଟଙ୍କା ଦେବ। ଏହା ସହିତ 25 ବର୍ଷ ପରେ ମ୍ୟାଚୁରିଟି ଆମାଉଣ୍ଟ ବି ଦେବ। ସୋ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।